ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଢେପଗୁଡା ଗ୍ରାମରେ ଜଣକର ମୃତ୍ୟୁ। ଉମରକୋଟ ବ୍ଲକ ସୁକିଙ୍ଗା ପଞ୍ଚାୟତର ଢେପଗୁଡା ଗ୍ରାମରେ ଗେଦୁ ପରଜା ନାମକ ଜନୈକ ବ୍ୟକ୍ତିର ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ମୃତ୍ୟୁ ଘଟିଛି। ପଞ୍ଚାୟତର ନାୟବ ସରପଞ୍ଚଙ୍କ କହିବା ହେଲା, ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ସେଠାରେ ତଳେ ଘୁଷୁରୁଥିବା ବିଦ୍ୟୁତର ଖୋଲା ତାରକୁ କାଢ଼ି ନଥିଲା। ଆଜି ସକାଳେ ଦିନ 9 ଘଟିକା ସମୟରେ ଗେଦୁ ପରଜା ନାମକ ଜନୈକ ବ୍ୟକ୍ତି ନିଜ ଜମିକୁ ଚାଷ କାର୍ଯ୍ୟ କରିବାକୁ ଯାଇଥିବା ବେଳେ ଟ୍ରାକ୍ଟରର ହୁଡ୍ ଲାଗିଯାଇଥିଲା ସେ ତାରରେ। ଫଳରେ ଗେଦୁ ପରଜା ସେହି ତାରକୁ ଆଡ଼େଇ ନିଜ ଜମିରେ ଚାଷ କରିବା ସମୟରେ ସେଠାରେ ଥିବା ଅନ୍ୟ ବିଦ୍ୟୁତର ଖୋଲା ତାର ସଂସ୍ପର୍ଶରେ ଆସି ସେହିଠାରେ ହିଁ ପଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କୁ ସେଠାରୁ ମୁକୁଳାଇବାକୁ ବାରମ୍ବାର ଚେଷ୍ଟା କରି ମଧ୍ୟ ତାଙ୍କ ପୁଅ ବିଫଳ ହୋଇଥିଲା, ନହେଲେ ତାଙ୍କ ପୁଅ ମଧ୍ୟ ବାପାଙ୍କ ସହ ଶବ ହୋଇଥାନ୍ତା।
ଯାଇଥାନ୍ତା। ସେ ବି ଯାଇଥିଲା, ଜଣେ ଧରିଦେଲା ତାକୁ, ତାର ବାପା କିଏ ଦେଲା ନାହିଁ।
ହେଲା।
ତମର ନା କି ନାମ?
ନୀଲା ପରଜା।
ତମର କଣ ଅସୁବିଧା ହେଇଛି?
ସବୁ ଅସୁବିଧା ହେଲା ତ ବାବୁ, କାଇ କରବି? ଗୋଟକ ବେପାର ହେଲା, ଏନେ ନାଇଁ କି ଏନେ ନାଇଁ, ଏବେ ତ ବେଟା ଚାଲିଗଲା, କାଇ କରବି ତ? ନୀଲା ପରଜା। ଏଇ ମରିଯାଉ ଗେଦୁ କବି।
କେତେ ବୟସ?
ବଇଁଶୀ କେ ତ ନାଇଁ ଜାନେ, ବଇଁଶୀ ମୁଇଁ ତ।
କୋନ ବାଟେ ଯାଇଥିଲା?
ନାଗଲ ନେଇଗଲା ମାନେ ହାଇ ବାଟେ ମୁଣ୍ଡା ଲଗେ ପିଲାମାନେ ଉଠାଇଲା, ମାନେ ପିଲା ନାଇଁ ଉଠଲା, ମାନେ ନାଇଁ ହୋଲ ନେଇଗଲା ଏଇ ଟ୍ରାକ୍ଟର। କେନ୍ତା করে ହାଇଟା ଓଲା ହେଇଗଲା, କେନ୍ତା ହେଇଗଲା କି କେତେ ନାଇଁ ଜାନେ। ଘରେ ରହିଲା ଲୋକ କାଇ କରିବୁ? ହଁ, ଲୋକମାନେ ଦେଖବାକେ ସବୁ ପଲାଇଲା, ମାନେ ଗିତଲା ଗିତଲା ବୋଲତେ।
ସରକାରୀ ବାଟଲେ କିଛି ସହାୟତା ଦେଲେ ଭଲ ହେତା ଭଲ ଅଛି।
ଯେ ଏଟା ବଇଁଶୀ ମାନେ ନା ତ ପୁନଃ ବଇଁଶୀ ହାତ ନାଇଁ।
ମାସ ମାସ ଧରି କୌଣସି ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କର ପାଦ ସେଠାରେ ପଡୁନଥିବା କଥା ଗ୍ରାମର ଲୋକ ପ୍ରକାଶ କରିଛନ୍ତି। କିନ୍ତୁ ବିଲ୍ ସମୟ ହୋଇଗଲେ ପାଉଣା ପାଇଁ ବିଭାଗୀୟ କର୍ମଚାରୀ ମୋଟେ ଛାଡୁନାହାନ୍ତି ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଘରେ ଗେଦୁ ପରଜାର ବିଧବା ସ୍ତ୍ରୀ, ପିଲା ତିନୋଟି ଏବଂ ବିଧବା ମା ବୁଢ଼ୀ ତିଲ ପରଜା। ଏମାନେ ତଥା ଗ୍ରାମର ଲୋକେ ସରକାରଙ୍କ ଆଗରେ ଅଭିଯୋଗ କରିଛନ୍ତି ଯେ କିଛି ସରକାରୀ ସ୍ତରରେ ଯଦି ସାହାଯ୍ୟ ପରିବାରଟିକୁ ମିଳନ୍ତା, ତେବେ ଦୁର୍ଦିନରେ ସେମାନେ ବଞ୍ଚିଯାଇ ପାରନ୍ତେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।